ଜୟ ଜଗନ୍ନାଥ ଭାଇମାନେ, ମୁଁ ଶିଶିର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶିର ହିଷ୍ଟ୍ରିକୁ। ଭାଇ, ଆଜି ଗୋଟେ ଲୋକେସନ୍ ଆସିଥିଲୁ, ସୋରଣ ଯାଇଥିଲୁ ଗୋଟେ ଲୋକେସନ୍ କ୍ୟାପଚର୍ କରିବା ପାଇଁ। ବର୍ତ୍ତମାନ ସୋରଣରୁ ଲୋକେସନ୍ ସୁଟିଂ ସାରିକି ବର୍ତ୍ତମାନ ଯାଉଛୁ ଗାଁକୁ। ଗଲା ଟାଇମ୍ରେ ଆମେ ଯିବୁ ବର୍ତ୍ତମାନ 20 କିଲୋମିଟର, 25 କିଲୋମିଟର ଯିବୁ। ମାନେ ଜାଗା ଟିକେ, ରାସ୍ତା ଟିକେ ଭଲ ନାହିଁ। ମାନେ ରାସ୍ତା ଭଲ ଅଛି, ମାନେ ଆକ୍ଟିଭିଟି ହେଉଛି, ଏମିତି ବହୁତ କିଛି ହେଉଛି ରାସ୍ତାରେ, ଏମିତି କହୁଛନ୍ତି ଲୋକ। ସେଇ ଜିନିଷଟାକୁ ଆମେ କ୍ୟାମେରା ଅନ୍ କରିକି ଯିବୁ। ବର୍ତ୍ତମାନ ଟାଇମ୍ଟା ଶୋ କରୁଛି, ଟାଇମ୍ 1:24, ରାତି 1:24। ବଢ଼ିଆ ଅଛି, ବଢ଼ିଆ। କ୍ୟାମେରା ଅନ୍ କରିକି ରହିବ, ମୁଁ ବାଇକ୍ ଚଲେଇକି ଯିବୁ। ଦେଖିବା ରାସ୍ତାରେ କିଛି ଆକ୍ଟିଭିଟି ହେଉଛି ନ ହେଉଛି, ଏଇ ଜିନିଷଟା ଦେଖିବା କ'ଣ ହେଉଛି ରାସ୍ତାରେ। କାହିଁକିନା ରାତି 1, 1:30ରେ ଭାଇ ଏମିତିଆ ରାସ୍ତା ଦେଖିବେ, ଏମିତିଆ ରାସ୍ତାରେ ଗଲେ ଗୋଟିଏ ଲୋକ ଗଲେ କ'ଣ କଣ୍ଡିସନ୍ ହେଉଥିବ। ସେଥିପାଇଁ ଆମେ ଯାଉଛୁ। ବଢ଼ିଆ।
ହଁ ଭାଇ।
ଆସେ।
ଚାଲ ଭାଇ।
ଭାଇ, ଆପଣମାନେ ଦେଖୁଥିବେ ରାସ୍ତା କେମିତିକା। କେତେ ସମାଧିରେ
ଭାଇ, କେତେ ସମାଧି?
ବହୁତ ସମାଧି।
ଏଇଠି ଆଉ।
ଭାଇ, ପ୍ରବଳରୁ ପ୍ରବଳ ସମାଧି ଏଠି। ପୁରା ଏରିଆଟା ସମାଧି। ତୁ ରାସ୍ତାକୁ ରଖ, ଟିକେ ସ୍ପିଡ୍ ଚଲାଉଛୁ।
ହଁ ଭାଇ।
ନହେଲେ 20-25 କିଲୋମିଟର ବହୁତ ଲମ୍ବା ହେଇଯିବ। ପୁରା ରାସ୍ତା ଉପରେ ଫୋକସ୍ ରଖ।
ହଁ ଭାଇ।
ଆମକୁ ରାସ୍ତାରେ କୋଉଠି କିଛି ଦିଶିଲା, କ'ଣ ହେଲା, ଏଇ ଜିନିଷଟାକୁ ଆମେ କ୍ୟାପଚର କରିବା। ପୁରା ରାସ୍ତା ଉପରେ ହିଁ ଫୋକସ୍ ରଖ। ଭାଇ, ଆମେ ଯୋଉ ଲୋକେସନକୁ ଯାଇଥିଲୁ ବହୁତ ଡେଞ୍ଜର ଥିଲା ଭାଇ ଲୋକେସନ। ଗଲୁ, କିଛି ଦିଶିଲାନି, ଲେକିନ ଏଣ୍ଡିଂ ଲାଷ୍ଟ ମୋମେଣ୍ଟରେ ଏମିତି ହେଲା ଯେ ରାସ୍ତାରେ ମାନେ ଆସିବା ମଧ୍ୟ ମୁସ୍କିଲ ହେଲା। ସେଥିପାଇଁ ଏଇ ରାସ୍ତା ତ ଦେଖୁ, ଏଇଟା କ'ଣ ରେ?
କୁକୁରଟା ଭାଇ।
କୁକୁରଟେ ଚାଲି ଯାଉଛି ରେ। ରାତି 1, 1:30ରେ କ'ଣ କିଛି ବି ଜିନିଷ ଦେଖିଲେ କେତେ ଡର ବି ଲାଗିବ।
ହଁ ଭାଇ।
ଭାଇ, ରାସ୍ତାରେ ଗାଁ ଅଛି, ଘର ଅଛି, ସବୁ କିଛି ଅଛି ରାସ୍ତାରେ। କିନ୍ତୁ ଗାଁ ଘର ଯେତେବେଳେ ଗାଁ ଭିତରେ ପଶିବା, ଭିଡ଼ିଓ ବି ବନ୍ଦ କରିବୁ, କାହିଁକିନା ଭିଡ଼ିଓ ରନିଂରେ ଗୋଟେ ଗାଁ ଭିତରେ ଯିବାଟା ଭାଇ ଅସମ୍ଭବ। ଭାଇ, ଏମିତିଆ ସୁନସାନ ରାସ୍ତାରେ ଜଣେ ଯଦି ବାଇକ୍ ନେଇକି ଯାଉଥିବ, ତାର କଣ୍ଡିସନ କ'ଣ ହେଉଥିବ ଆପଣ ନିଜେ ବି ଜାଣିପାରିବେ। ଆମେ କେତେ କେତେ ଦୂର ଯାଉଛୁ ସୁଟିଂ ପାଇଁ। ଭାଇ, ଟିକେ ସ୍ପିଡ୍ ଚଲେଇଲି।
ହଁ ଭାଇ।
ଗୋଟେ ଠେକୁଆଟେ ଆସିଥିଲା ରେ।
ବାଟରେ ଭାଇ।
ଆଁ?
ଠେକୁଆଟା ବାଟରେ ହେଲା କି?
ହଁ, ଠେକୁଆଟେ ଦୌଡ଼ୁଥିଲା, ସାଙ୍ଗରେ ଦୌଡ଼ୁଥିଲା ଠେକୁଆଟା। ଏଇପଟକୁ ଯିବା ଆମେ।
ଏପଟକୁ, ଏପଟକୁ।
ହଁ, ଏଇଟା ହସ୍ପିଟାଲ ପରା, ଏଇପଟକୁ ଯିବା।
ହଁ।
ଏଇ ରାସ୍ତାରେ ଆସିଥିଲେ ନା?
ହଁ।
ରାତିରେ ରାସ୍ତା ମଧ୍ୟ ଜଣା ପଡୁନି।
ରାତିରେ ଠିକ ସେ ରାସ୍ତା ବି ଭଲ ଜଣା ପଡୁନି।
ହଁ, ଏଇ ରାସ୍ତା। ଭାଇ, ଏମିତିକା ସୁନସାନ ରାସ୍ତାରେ ଏକୁଟିଆ ଗଲାବେଳେ କଣ ଲାଗୁଥିବ? ସେଠି ଗାଁ ଅଛି, କୁଆଡ଼େ ଯିବା?
ସିଧା ଯିବା ଭାଇ, ସିଧା ଯିବା, ସିଧା ଯିବା।
ର, କାହାକୁ ପଚାରିବା। GPS ମାର, ଭିଡ଼ିଓ ଟିକେ ବନ୍ଦ କରେ। ଭାଇ, ଲୋକେସନ ଦେଖିଲୁ, ରାସ୍ତା ସିଧା ହଉଥିଲା। ଲୋକେସନ ଦେଖିକି ଭାଇ ଯିବାକୁ ପଡୁଛି। ଲୋକେସନ ଦେଖିଲୁ, ବର୍ତ୍ତମାନ ରାସ୍ତା ସିଧା। ଦିନ ବେଳେ ଭାଇ ଆସିବାଟା ଅଲଗା, ରାତିଟା ଭାଇ ଅଲଗା। ଆମେ ଗୋଟେ ମରମ ରୋଡରେ ଆସିଥିଲେ ନା?
ହଁ ଭାଇ, ଆଗ।
ଲାଇଟ୍ ଲଗେଇଲୁ। ବର୍ତ୍ତମାନ ରାସ୍ତା ବି ଆମେ ଭୁଲି ଯାଉଛୁ ମଝିରେ ମଝିରେ। ଏଇ ରାସ୍ତାରେ ଆସିଥିଲେ କି ଭଳିଆ? ହଁ, ଏଇ ରାସ୍ତାରେ, ଏଇ ରାସ୍ତାରେ ଆସିଥିଲେ।
ହଁ ଭାଇ, ଏଇ ରାସ୍ତାଟା।
ଓ
ଏଇଠି ଗୋଟେ ଦିଟା କଣ।
ଭାଇ, ଦେଖନ୍ତୁ କେମିତିକା ସିଚୁଏସନ। ଆମେ ରାତି 1, 1:30ରେ ଭାଇ ବୁଲୁଛୁ। ଭାଇ, ଟିକେ ଭଲ ଖାଲି ଲୋକେସନ ପାଇଁ ବୁଲୁଛୁ। କୁଆଡ଼େ ଯିବା ଏଇଠୁ?
ଏଇଠୁ କୁଆଡ଼େ ଯିବା?
ଲୋକେସନ ଦେଖ, ଲୋକେସନ ଦେଖ।
ଲାଇନ୍।
ପ୍ରଥମେ ଲାଇଟ୍ ଅନ୍ କର। ମନ୍ଦିର ସେଠି ଅଛି ନା?
ହଁ ଭାଇ।
ଭାଇ, ରାସ୍ତା ଭୁଲିଗଲୁ ରାତିରେ। ସେ ଗଛଟା ନାଇଁ।
ବସିଲା ଭଳିଆ ହେଇଛି।
ହଁ, ଚେୟାର ପରି।
ହଁ।
ଭାଇ, ରାତିରେ ରାସ୍ତା ଭୁଲି ଯାଇଥିଲୁ, ବହୁତ ବୁଲିଲୁ ରାତିରେ। ଓହୋ, କଣ ଗୋଟେ ପଇଲା ସେପଟେ ପାଣିରେ। ଟିକେ ସ୍ପିଡ ଚଲେଇବା।
ହଁ ଭାଇ।
ଗାଡ଼ିଟା ଥୁଆ ହେଇଛି, କିଏ ନାହାନ୍ତି ଭାଇ। ଘର ଅଛି କୋଉଠି ବାଇଚାନ୍ସ ଗୋଟେ ଗୋଟେ ଘର, ନହେଲେ ପୁରା ରାସ୍ତା ପୁରା ଖାଲି ଭାଇ। ରାତି 2ଟା ହେଲାଣି, ପୁରା ୟୁଟର୍ନରେ। କୋଉ କୋଉ ଜାଗାରେ ଗୋଟେ ଗୋଟେ ଘର।
ଏଠାରେ କୌଣସି ଲୋକ ବି ନାହାନ୍ତି, କାହାକୁ ରାସ୍ତା ଟିକେ ପଚାରିବୁ, କାହିଁକିନା ଏପଟକୁ ଆମର ଏତେ ଚଳପ୍ରଚଳ ନାହିଁ। GPS location ମାରିଲେ ସେ NH side ଦେଖାଉଛନ୍ତି। ଭାଇ, ପୁରା ରାସ୍ତା ପୁରା ସୁନସାନ, ନା ଆଗରୁ ଗୋଟେ ଗାଡି ଅଛି ନା ପଛରୁ ଗୋଟେ ଗାଡି ଅଛି। ଭାଇ, ରାତି କେଡ ବଡ ଗଛର ଏଇଟା
ଭାଙ୍ଗିକି ପଡ଼ିଛି ଭାଇ। ଏ ଉପୁଡ଼ିକି ପଡ଼ିଛି।
ଉଡ଼ି ଯାଇଛି ଗଛଟା। ଭାଇ, ରାସ୍ତା ପୁରା, ରାସ୍ତାଟା କ୍ଲିୟର ଆସୁଛି ନା ଦୂରକୁ ନା ପାଖଟା ଖାଲି?
ହଁ ଭାଇ। ହଁ, ଏ ଆମ ଏତି ପାଖ, ବେଶୀ ଦୂର।
ଭାଇ, ଦେଖନ୍ତୁ, ପୁରା ସୁନସାନ ରାସ୍ତା ଭାଇ। କାହିଁକି ନା ମଝିରେ ମଝିରେ ଭିଡ଼ିଓ ବି ବନ୍ଦ ହଉଛି, ଆମେ କୋଉଠି ରାସ୍ତା ପାଉନୁ, କୋଉଠି ଗାଁ ଅଛି, ଗାଁ ଭିତରଟା ଭାଇ ଭିଡ଼ିଓ କରୁନୁ। କୋଉଠି ଗାଁ ଅଛି, କୋଉଠି କ'ଣ ଅଛି, ଏଥିପାଇଁ ଭିଡ଼ିଓ ବି ଆମେ ବନ୍ଦ ବି କରୁଛୁ। ବିଲ ଭିତରେ ଗୋଟେ
ସେଇଟା କ'ଣ ଆଖି ଲାଇଟ୍ ଦେଖାଯାଉଛି?
ସେଟା କଣଟା? ସେଟା ବିଲୁଆ ନା କ'ଣ? ଯା, ଲାଇଟଟା ଧରିକି ଓହ୍ଲେଇ ଗଲୁ। କ୍ୟାମେରା ଅନ୍ ଦେଖିଲୁ। ଗଲା ଗଲା, ଏ ଇଆଡ଼େ ପଳେଇ ଆସିଲାଣି, ଆରି
ଏଇଟା ବିଲୁଆଟା ନା କ'ଣ ଭାଇ?
ଆରି ଇଆଡ଼େ।
ବିଲୁଆଟା ଲାଗୁଛି।
ଏଇଟା ହରିପୁର ନା?
ହଁ, ଏଇଟା ହରିପୁରଟା।
ଏଇଟା ହରିପୁର ଗାଁ।
ହଁ।
ଟିକେ ଡର ଲାଗିଲା ନା?
ହଁ ଭାଇ।
ବର୍ତ୍ତମାନ ହରିପୁର ଗାଁ ଲାଷ୍ଟ ହେଇଗଲା ନା?
ହଁ,
ଏଇଟା ହରିପୁର ଲାଷ୍ଟ, ତାପରେ କ'ଣ ଆସିବ?
ଏ ବାଟଟା ବହୁତ ଭୟଙ୍କର ଜାଗା।
ରାସ୍ତା ତ ଡର ତ ଲାଗିବ। ଏଇ କଣ ଗୋଟେ ଧଳା ଧଳା ହେଇଛି, ଘର ଘର ଅଛି ରାସ୍ତା। ଭାଇ, ଟାଇମ 2ଟା 6 ମିନିଟ୍,
2ଟା 6।
2ଟା 6। ମନ୍ଦିର ଅଛି ଭାଇ। ପୁରା ରାସ୍ତା ପୁରା ସୁନସାନ ପୁରା। ଦେଖନ୍ତୁ, ନା ଆଗରୁ ନା ପଛରୁ କିଏ ଅଛି। ବର୍ତ୍ତମାନ ଆଉ 3-4 କିଲୋମିଟର ଆମେ ଯିବୁ, କୁମାଣ୍ଡଳ ପାଖେଇ ଆସିବ। କୁମାଣ୍ଡଳରେ ଭିଡ଼ିଓ ବନ୍ଦ କରିବୁ ଭାଇ, ଟିକେ ସ୍ପିଡ୍ ଯିବା।
ହଁ ଭାଇ।
ରାସ୍ତା ଦେଖୁଛୁ କେମିତିକା?
ହଁ ବା।
ଡର ଲାଗୁନି?
ଭୟ ଲାଗୁଛି।
ରାସ୍ତା ପୁରା ଡେଞ୍ଜର ନା ରାସ୍ତାରେ ଭାଇ। ଆମେ ଏତେ ପର୍ଯ୍ୟନ୍ତ ଆସିଲୁ, କିଛି ବି ଦେଖିନୁ, କିଛି ବି ନାହିଁ ରାସ୍ତାରେ, କିନ୍ତୁ ରାସ୍ତାଟା ଭୟ ଲାଗୁଛି ପୁରା।
କିଛି ବି।
You turn sudden ଭାଇ, କିନ୍ତୁ ରାସ୍ତା ଡର ଲାଗୁଛି, କିନ୍ତୁ ରାସ୍ତାରେ କିଛି ନାହିଁ। ଆମର ପୁରା you turn. ବର୍ତ୍ତମାନ ପହଞ୍ଚିଗଲେ ନାଇଁ?
ହୁଁ, ଏ ଭିଡ଼ିଓ ବନ୍ଦ କରିଦେ।
ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆଗରେ ଆମର ସାନ୍ସିଆପୁର ନା?
ହଁ ଭାଇ।
କୁମାଣ୍ଡଳ କ୍ରସ୍ କରିଗଲୁ, ଗାଁ ପାଖାପାଖି ହେଇଗଲୁ, କିନ୍ତୁ ରାସ୍ତାରେ ସେମିତି କିଛି ବି ଆକ୍ଟିଭିଟି ନାହିଁ, କିଛି ବି ଦେଖିଲୁନୁ। ବହୁତ ଦୂର ଯାଇଥିଲୁ ଭାଇ। ଭିଡ଼ିଓ ବି ମଝିରେ ବନ୍ଦ କରିକି ବନ୍ଦ କରୁ ଚାଲୁ କରୁ ଏମିତି, କାହିଁକିନା ବହୁତ ଲଙ୍ଗ ହେଇଯାଉଛି। 45 ମିନିଟ୍ ପାଖାପାଖି ଲାଗିଲା ଆମକୁ ଆସିବା ପାଇଁ। ଭାଇ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ ଭାଇ। ଜୟ ଜଗନ୍ନାଥ ଭାଇ, ଗୁଡ୍ ନାଇଟ୍, ରହୁଛୁ ଭାଇ। ଚାଲ।